କୋଟି କୋଟି ସ୍ମାର୍ଟଫୋନ୍‌କୁ ଚେତାବନୀ, ହ୍ୟାକ୍ ହୋଇପାରେ ଆପଣଙ୍କ ଫୋନ୍, ଏବେଠୁ ଆଲର୍ଟ କଲା ଗୁଗଲ। ଗୁଗଲ ଆଣ୍ଡ୍ରଏଡ୍ 12 ଏବଂ ତାଠାରୁ ପୁରୁଣା ଭର୍ସନରେ ଥିବା ସ୍ମାର୍ଟଫୋନ୍ଗୁଡ଼ିକୁ ସୁରକ୍ଷା ଅପଡେଟ୍ ବା ସିକ୍ୟୁରିଟି ପ୍ୟାଚ୍ ସପୋର୍ଟ ଦେବା ବନ୍ଦ କରିଛି। ଏହା ବର୍ତ୍ତମାନ ୟୁଜର୍ସଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏହି ନିଷ୍ପତ୍ତି ଫଳରେ ବର୍ତ୍ତମାନ ବ୍ୟବହୃତ ହେଉଥିବା ପ୍ରାୟ 40%ରୁ ଅଧିକ ଡିଭାଇସ୍ ଅସୁରକ୍ଷିତ ହୋଇପଡ଼ିଛି, ଯାହା ସାଇବର ଆଟାକ୍ ଏବଂ ତଥ୍ୟ ଚୋରିର ଆଶଙ୍କାକୁ ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ଗୁଗଲ ୟୁଜର୍ସକୁ ପୁରୁଣା ଫୋନ୍ ବଦଳାଇ ନୂଆ ସ୍ମାର୍ଟଫୋନ୍ କିଣିବାକୁ ପରାମର୍ଶ ଦେଇଥିବା ବେଳେ ବିନା ସିକ୍ୟୁରିଟି ଅପଡେଟ୍ରେ ପୁରୁଣା ଫୋନ୍ ବ୍ୟବହାର କରିବା ଏକ ବଡ଼ ବିପଦ ବୋଲି ଚେତାବନୀ ଦେଇଛି। ଗୁଗଲ ପକ୍ଷରୁ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଏକ ବଡ଼ ସିକ୍ୟୁରିଟି ଆଲର୍ଟ ଜାରି କରାଯାଇଛି। ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ 12 କିମ୍ବା ତାଠାରୁ ପୁରୁଣା ଭର୍ସନରେ ଚାଲୁଥିବା ସ୍ମାର୍ଟଫୋନ୍ଗୁଡ଼ିକ ଏବେ ଅସୁରକ୍ଷିତ। କମ୍ପାନୀର ଘୋଷଣା ଅନୁଯାୟୀ ଏହି ପୁରୁଣା ଭର୍ସନର ଫୋନ୍ଗୁଡ଼ିକୁ ଆଉ କୌଣସି ସିକ୍ୟୁରିଟି ଅପଡେଟ୍ ମିଳିବ ନାହିଁ, ଯାହାଫଳରେ ସେଗୁଡ଼ିକ ସହଜରେ ନୂଆ ମାଲୱେର୍ ଏବଂ ସ୍ପାଇୱେର୍ ଆକ୍ରମଣର ଶିକାର ହେବାର ସମ୍ଭାବନା ବଢ଼ିଛି। ସାରା ବିଶ୍ୱରେ ପ୍ରାୟ 100 କୋଟି ଆଣ୍ଡ୍ରଏଡ୍ ୟୁଜର୍ସ ଏହି ବିପଦପୂର୍ଣ୍ଣ ଡିଜିଟାଲ ଜୋନ୍ ମଧ୍ୟକୁ ଆସିଛନ୍ତି। ଯଦି ଆପଣଙ୍କ ଡିଭାଇସ୍ ଅପଡେଟ୍ ହୋଇପାରୁନାହିଁ, ତେବେ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଫୋନ୍ ବଦଳାଇବାକୁ ଗୁଗଲ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗୁଗଲ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଣ୍ଡ୍ରଏଡ୍ 12 କିମ୍ବା ତାଠାରୁ ପୁରୁଣା ଭର୍ସନରେ ଚାଲୁଥିବା ସ୍ମାର୍ଟଫୋନ୍ଗୁଡ଼ିକୁ ଆଉ କୌଣସି ନୂଆ ସିକ୍ୟୁରିଟି ଅପଡେଟ୍ ମିଳିବ ନାହିଁ। ସାମ୍ପ୍ରତିକ ତଥ୍ୟ ଅନୁଯାୟୀ ବିଶ୍ୱର ମାତ୍ର 57.9% ଡିଭାଇସ୍ ଆଣ୍ଡ୍ରଏଡ୍ 13 କିମ୍ବା ତାଠାରୁ ଉଚ୍ଚ ଭର୍ସନରେ ରହିଛି। ବାକି ଅନ୍ୟ ସମସ୍ତ ପୁରୁଣା ଡିଭାଇସ୍ ଏବେ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଅଚଳ ବା ଫ୍ରିଜ୍ ହୋଇଯାଇପାରେ। ବିଶେଷ କରି 2021 କିମ୍ବା ତାଠାରୁ ପୂର୍ବରୁ ବଜାରକୁ ଆସିଥିବା ଅଧିକାଂଶ ଫୋନ୍ ଏହି ନିଷ୍ପତ୍ତି ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି, ଯାହାର ଅର୍ଥ ହେଉଛି ଏହି ଫୋନ୍ଗୁଡ଼ିକରେ ଥିବା ଟେକ୍ନିକାଲ ଦୁର୍ବଳତାକୁ ଆଉ ଅଫିସିଆଲ ଭାବେ ସୁଧାରାଯାଇପାରିବ ନାହିଁ। ଏହା ଫଳରେ ୟୁଜର୍ସଙ୍କ ପାଇଁ ହ୍ୟାକିଂ ଏବଂ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଛି। ଆଣ୍ଡ୍ରଏଡ୍ ଇକୋସିଷ୍ଟମରେ ସିକ୍ୟୁରିଟି ଅପଡେଟ୍ ପାଇଁ କେବଳ ଗୁଗଲ ଦାୟୀ ନୁହେଁ। ସ୍ୟାମସଙ୍ଗ, ସାଓମି, ଓପୋ, ଭିଭୋ ଏବଂ ମୋଟୋରୋଲା ଭଳି ବିଭିନ୍ନ ବ୍ରାଣ୍ଡଗୁଡ଼ିକ ନିଜ ନିଜର ଅପଡେଟ୍ ସିଡ୍ୟୁଲ୍ ଅନୁଯାୟୀ କାର୍ଯ୍ୟ କରିଥାନ୍ତି। ଅଧିକାଂଶ କମ୍ପାନୀ ମାତ୍ର 2ରୁ 3 ବର୍ଷ ପରେ ଡିଭାଇସକୁ ଅପଡେଟ୍ କରିଦେବା ବନ୍ଦ କରିଦେଉଛନ୍ତି। ଏହାକୁ ଆଣ୍ଡ୍ରଏଡ୍ ଫ୍ରାଗମେଣ୍ଟେସନ କୁହାଯାଏ, ଯେଉଁଥିପାଇଁ ବଜାରରେ ଏକା ସାଙ୍ଗରେ ଅନେକ ପୁରୁଣା ଫୋନ୍ ଓ ନୂଆ ଭର୍ସନର ଫୋନ୍ ବ୍ୟବହୃତ ହୋଇଥାଏ। ଏହାର ସମ୍ପୂର୍ଣ୍ଣ ବିପରୀତ ହେଉଛି ଆପଲ୍, ଯିଏକି ନିଜ ଆଇଫୋନ୍ର ହାର୍ଡୱେର୍ ଏବଂ ସଫ୍ଟୱେର୍ ଉଭୟକୁ ନିଜେ ନିୟନ୍ତ୍ରଣ କରୁଥିବାରୁ ପୁରୁଣା ଆଇଫୋନ୍ଗୁଡ଼ିକୁ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ସିକ୍ୟୁରିଟି ଅପଡେଟ୍ ମିଳିପାରୁଛି। ଆଣ୍ଡ୍ରଏଡ୍ ସିଷ୍ଟମରେ ଥିବା ଏହି ବୈଷୟିକ ବ୍ୟବଧାନ ହିଁ ୟୁଜର୍ସଙ୍କ ପାଇଁ ସାଇବର ସୁରକ୍ଷା ସମ୍ବନ୍ଧୀୟ ବିପଦକୁ ଯଥେଷ୍ଟ ବୃଦ୍ଧି କରିଥାଏ। Bureau report, Kanak Digital.